ଆଜି ମୁଁ ଆପଣଙ୍କୁ ଚିନି ଆରିସା ପିଠା ଦେଖେଇବି। ଏ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ ନା କେତେ ସୁନ୍ଦର ଭାଙ୍ଗି ଯାଉଛି। ଏଥିପାଇଁ 500 ଗ୍ରାମ ଅରୁଆ ନୂଆ ଚାଉଳ ନେବେ। ନୂଆ ଅରୁଆ ଚାଉଳଟା ବଢ଼ିଆ ହେବ। ରାତି ସାରା ବତୁରେଇ ଦେବେ। ବତୁରେଇ ଦେଇକି ତାକୁ ଛାଣିଦେବେ। ପାଣି ନିଗିଡ଼ି ସାରିଲା ପରେ ଗୋଟେ ସୂତା କପଡ଼ାରେ ଭଲକି ଚାରିଆଡ଼େ ଖେଳେଇ ଦେବେ। ବେଶୀ ସମୟ ନୁହଁ, 10ରୁ 15 ମିନିଟ୍ ଖେଳେଇ ଦେଲେ ସେ ଓଦା ଥିବା ସମୟରେ ଆକୁ ଗ୍ରାଇଣ୍ଡ କରାହେବ। ଅଳ୍ପ ଅଳ୍ପ ନେଇ ଗ୍ରାଇଣ୍ଡ କରିକିରି ଚଲେଇ ଦେବେ, ଯାହା ଖଦଡ଼ିଆ ଥିବା ବାହାରିଯିବ। ଏବେ ବି ଓଦା ଅଛି, ଟିକେ ମୁଠା ହେଇପାରୁଛି। ଏବେ ସେଥିପାଇଁ ନିଆହେଲା 3/4 କପ୍ ପାଣି ନେଲି ଆଉ 250 ଗ୍ରାମ ଚିନି ନିଆହେବ 500 ଗ୍ରାମ ଚାଉଳକୁ। ମନେ ରଖନ୍ତୁ, ଗୁଜୁରାତି ଗୁଣ୍ଡ ପଡ଼ିଲା। 15 ମିନିଟ୍ ପରେ ଦେଖିବେ ପାଗଟା ଠିକ୍ ହେଇଛି କି ନାହିଁ। ପାଣିରେ ପକାଇ ଦେଖିବେ, ଏମିତି ଜେଲି ଭଳିଆ ହେଇଗଲା। ଦେଖନ୍ତୁ କେମିତି ଜେଲି ଭଳିଆ ହେଇଛି, ପରଫେକ୍ଟ ପାଗ। ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ଅଫ୍ କରିଦେବେ, ନହେଲେ ଚିନିଟା ଆଉଥରେ ବେଶୀ ଟାଣ ହେଇଯିବ। ଆସ୍ତେ ଆସ୍ତେ କରି ଚାଉଳ ଚୁନା ପକାଇବେ। ପକାଇକି ତାକୁ ଲଗାତାର ଘାଣ୍ଟିବେ, ଘାଣ୍ଟୁଥିବେ। ଏହି ସମୟରେ ଦେଖିବେ ଯେମିତି ପାଣିଆ ପାଣିଆ ଥିବ, ଚାଉଳ ଚୁନା ଆଉ ପକାଇବେନି। ଯଦି ବଳିଗଲା ବଳିଗଲା, କିନ୍ତୁ ବେଶୀ ପକାଇବେନି। ଏଥିରେ ପାନମଧୁରୀ ଗୁଣ୍ଡ ପଡ଼ିବ, ଗୁଆ ଘିଅ ପଡ଼ିବ। ଏଇ ଗରମ ଅବସ୍ଥାରେ ମୁଁ ତାକୁ ଛାଡ଼ିଦେଲି କଡ଼େଇରେ। ସେମିତି କଡ଼େଇଟା ଗରମ ଅଛି, କିଛି ସମୟ ତାକୁ ରଖିଦେଲି। ଗରମ ଅଛି, ଥାଳିକୁ ଢାଳି ଦେଇକିରି ତାପରେ ଟିକେ ଘିଅ ଲଗା ହେଇଗଲା, ତାକୁ ଟିକେ ଘୋଡ଼େଇ ଦେଲି। ପରଫେକ୍ଟ ଚାଉଳଟା ବି ସିଝିଯିବ। ଏହି ସମୟରେ ଗୋଟେ ଜରି ହଉ କେମିତି ପ୍ଲେଟ୍ ହଉ କି ପତ୍ର ହଉ, ତେଲ ମାରିଦେବେ। ମାରିଦେଇକି ଆଣିକି ଗୋଲ ଗୋଲ କରିକିରି ଚାପିଦେବେ। ମୋଟା ଟିକେ ରଖିବ, ହାଫ୍ ଇଞ୍ଚ ମୋଟା ରଖିବେ, ନହେଲେ ସେ ପାତଳା ହେଲେ ସେ ଖୋଲିଯିବ ତେଲରେ। ସେପଟେ ତେଲଟା ବସେଇ ଦେଇଥିବେ। ତେଲ ଯେତେବେଳେ ଗରମ ହେଇଗଲା, ସାଙ୍ଗେ ସାଙ୍ଗେ ମିଡ଼ିୟମ୍ ଫ୍ଲେମ୍ କରିକିରି ଗୋଟେ ଗୋଟେ କରି ପକାଇବେ। ଫାଷ୍ଟ ଗୋଟେ ପକାଇବେ, ଗୋଟେ ଖୋଲିଲାନି ଦେଖିବେ, ତାପରେ ଆପଣ ପକାଇ ଚାଲିବେ, କିଛି ଖୋଲିବନି। ଯଦି ପାଗଟା ଠିକ୍ ଥିବ, ଚିନି ପାଗଟା ଜେଲି ଭଳିଆ ଥିବ, ଠିକ୍ ହେବ ଆରିସା ପିଠା। ଯଦି ଇଚ୍ଛା ରାଶି ବି ତଳେ ଟିକେ ଲଗେଇ ଦେଇକି ଉପରେ ଲଗେଇକିରି ଏମିତି ବି ଆରିସା ପିଠା କରିପାରିବେ। ଏ ଚିନି ଆରିସା ପିଠା ବହୁତ ହି ଟେଷ୍ଟି ଲାଗେ। କରନ୍ତୁ ନା ଚିନି ଆରିସା ପିଠା, କିଛି ଖୋଲିବନି ଯଦି ଠିକ୍ସେ ଆପଣ କରିବେ। ମୁଁ ଚାରିଟା ଏକା ସାଙ୍ଗରେ ପକାଉଛି, କିନ୍ତୁ ଖୋଲୁଛି, କିଛି ଖୋଲୁନି। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।